ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare. सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆରେ ମୋ ଆଡକୁ ପକାଅ।
ଖେଳିବା ତ ଆସେନି, ଆଉ ଦୌଡ଼ି ବି ପାରିବୁନି।
ଦେଖ ନା, ମତେ କେହି ପେଣ୍ଡୁ ଦଉନାହାନ୍ତି। ମୁଁ ଦେବି, କିନ୍ତୁ ତାକୁ ତୁ ଅଟକେଇବୁ। ହଁ, ନିଶ୍ଚିତ ଅଟକେଇ ଦେବି।
ମୁଁ କହିଥିଲି ନା ମନସୁଖକୁ ଦେ ନା, ସିଏ ଅଟକେଇ ପାରିବନି।
କିନ୍ତୁ ପେଣ୍ଡୁ ସେଠୁ ଆଣିବ କିଏ?
ସେଇ ମନସୁଖକୁ ପଠାଅ।
ନାଇଁ ନାଇଁ, ମନସୁଖ କାହିଁକି ଯିବ? ସେ ବିଚାରା ଡୁବିଯିବ।
ତାହେଲେ ତୁ ଯାଇ ନେଇ ଆସେ।
ହଁ ହଁ, ତୁ ନେଇକି ଆସେ, ତୁ ପକେଇଛୁ, ତୁ ଯାଇ ଆଣିବୁ। ଭଲ କଥା, ମୁଁ ହିଁ ନେଇକି ଆସୁଛି।
ରହିଯା ଛୋଟ ସର୍ଦ୍ଦାର, ରହିଯା ଛୋଟ ସର୍ଦ୍ଦାର, ଏ କଣ କରୁଛୁ? ରହିଯା, ରହିଯା ଛୋଟ ସର୍ଦ୍ଦାର, ରହିଯା, ତଳକୁ ଓହ୍ଲେଇଆ। କାହ୍ନା, କାହ୍ନା, ଭଗବାନଙ୍କ ଦୁହାଇ, ଏ ଗଛରୁ ତଳକୁ ଓହ୍ଲେଇଆ, ଓହ୍ଲେଇଆ, ନହେଲେ ନଦୀରେ ପଡିଯିବୁ।
ନଦୀକୁ ତ ଲମ୍ଫ ଦେବାକୁ ଯାଉଛି ଦାଦା।
କଣ କହିଲୁ? ନଦୀକୁ ଲମ୍ଫ ଦେବୁ? ଆରେ ଆରେ, ତୁ ଆତ୍ମହତ୍ୟା କରିବାକୁ ଯାଉଛୁ ନା କଣ?
ନା ନା, ଆମ ପେଣ୍ଡୁ ଏଠି ପଡିଯାଇଛି, ତାକୁ ଆଣିବାକୁ ଯାଉଛି।
ନାଇଁ ନାଇଁ କାହ୍ନା, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ ରେ। ଇଏ କାଳିୟ ହ୍ରଦ, କାଳିୟ ହ୍ରଦ, ଏଥିରେ ମହାଭୟଙ୍କର ସର୍ପଙ୍କ ରାଜା କାଳିୟ ନାଗ ରହିଛି।
ଓହ୍ଲେଆ କାହ୍ନା, ଓହ୍ଲେଆ, ଆମର ପେଣ୍ଡୁ ଦରକାର ନାହିଁ।
ଓହ୍ଲେୟା କାହ୍ନା, ଓହ୍ଲେୟା, ଓହ୍ଲେୟା।
ଆରେ, ତମର ସେନାପତି କୌଣସି ନାଗର ଭୟରେ ଫେରି ଆସିବନି। ଦେଖୁଥାଅ ମୁଁ କଣ କରୁଛି।
ନାଇଁ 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 କାହ୍ନା, ନାଇଁ ନାଇଁ।
ଏଠି କାହିଁକି ଆସିଲୁ?
ମୋର ପେଣ୍ଡୁ ଏଇଠି ପଡ଼ିଯାଇଛି, ନବାକୁ ଆସିଛି।
ହଁ,
ପେଣ୍ଡୁ? କେମିତିକା ପେଣ୍ଡୁ? ଏତେ ଛୋଟ ଖେଳନା ପେଣ୍ଡୁଟିଏ।
ଆରେ ଖେଳନା ପେଣ୍ଡୁ କଣ? ଏଠି ହସ୍ତି ବି ଯଦି ପଡ଼ିଯାଏ ତେବେ ନାଗରାଜାଙ୍କ ବିଷରେ ଭସ୍ମୀଭୂତ ହେଇଯିବ। କେଜାଣି ତୁ ଏଯାଏଁ କେମିତି ବଞ୍ଚିଛୁ? ଯା, ଏଠୁ ଫେରିଯା।
ଫେରିଗଲେ ମୋ ସଖାମାନେ ମୋ ଉପରେ ରାଗିବେ।
ସଖାଙ୍କ ରାଗରୁ ତୁ ନିସ୍ତାର ପାଇପାରୁ, କିନ୍ତୁ ସର୍ପରାଜାଙ୍କ ରାଗରୁ ତତେ କିଏ ରକ୍ଷା କରିବରେ ପାଗଳ?
ତମେ?
ମୁଁ?
ହଁ, ତମେ ତମ ପତିଙ୍କ ରାଗରୁ ମତେ ରକ୍ଷା କରିବ ନା ମା?
ମତେ ତୁ ମାତା ଡାକୁଛୁ? ତୁ କେତେ ନିର୍ବୋଧରେ! ସାମାନ୍ୟ ପେଣ୍ଡୁ ପାଇଁ କାହିଁକି ପ୍ରାଣ ଦେବାକୁ ଆସିଛୁ?
ଦେଖ, ଇଏ ସର୍ପଙ୍କ ରାଜା କାଳିଅର ହ୍ରଦ। ଏଠିକି ଆସି କୌଣସି ପ୍ରାଣୀ ଜୀବିତ ଫେରିଯାଏନି।
ତୋ ଭାଗ୍ୟ ଭଲ ଯେ ନାଗରାଜ ଶୋଇଛନ୍ତି, ତୁ ଶୀଘ୍ର ଏଠୁ ପଳେଇ ଯା।
ଏପର୍ଯ୍ୟନ୍ତ ଆସିଛି ମାନେ ନାଗରାଜକୁ ନ ଭେଟି ଚାଲିଯିବି?
ବାଳକ, ଜୀବନ ପ୍ରତି ତୋର ମମତା ନାହିଁ ବୋଧେ।
ଏତେ କୋମଳ ସୁନ୍ଦର ଶରୀର କ୍ଷଣକ ମଧ୍ୟରେ ଭସ୍ମ ହେଇଯିବ। ଆରେ ପାଗଳା, ଇଏ ପିଲାଳିଆମି କରିବାର ସମୟ ନୁହଁ। ଚାଲ, ମୁଁ ତୋତେ ବାହାରେ ଛାଡ଼ିକି ଆସିବି।
ମୋ ଉପରେ ଦୟା କରନି ନାଗରାଣୀ, ନିଜ ପତି ଉପରେ ଦୟା କର। ସେ ଆମର ବୃନ୍ଦାବନକୁ ନିଜ ବିଷରେ ଦୂଷିତ କରିଦେଉଛି। ସେ ଆମର ଯମୁନାକୁ ବିଷାକ୍ତ କରିଦେଇଛି। ଆଜି ମୁଁ ତାକୁ ଏଠାରୁ ବାହାର କରିବାକୁ ଆସିଛି।
କିଏ କିଏ ସେ ଯେ ମୋ ବିଶ୍ରାମରେ ବିଘ୍ନ ଘଟେଇଛି? କିଏ ସେ? କିଏ କିଏ ସେ? ଇଏ ଜୀବିତ ଏପର୍ଯ୍ୟନ୍ତ କେମିତି ଅଛି? ତାକୁ କିଏ ଏଠିକି ଆଣିଲା?
ମୁଁ ଜାଣିନି ସ୍ୱାମୀ, ଇଏ ସ୍ୱୟଂ ଏଠିକି ଆସିଛି, ଜଣେ ଅଜଣା ଅଚିହ୍ନା ବାଳକ। ତାର ଭୁଲକୁ କ୍ଷମା କରନ୍ତୁ।
କ୍ଷମା କରିବା ମୋର ସ୍ୱଭାବ ବିରୁଦ୍ଧ। ଆଉ ଇଏ ତ ସ୍ୱୟଂ କାଳର ଗର୍ଭକୁ ଆସିଛି। କିଏ ତୁ?
କୃଷ୍ଣ,
କୃଷ୍ଣ? କୋଉ କୃଷ୍ଣ?
ସେହି କୃଷ୍ଣ ଯିଏ କାଳର ବି କାଳ, ସେହି କୃଷ୍ଣ ଯିଏ ତୋ ଭଳି ଦୁଷ୍ଟଙ୍କୁ ସଂହାର କରିବା ପାଇଁ ପୃଥିବୀରେ ଅବତୀର୍ଣ୍ଣ ହେଇଛି। ମତେ ଚିହ୍ନି ସର୍ପରାଜ, ତତେ ତୋ ସମସ୍ତ ଦୁଷ୍କର୍ମର ଅଗ୍ନି ଭସ୍ମ କରିଦେବା ପୂର୍ବରୁ ମୁଁ ତତେ ଗୋଟେ ସୁଯୋଗ ଦଉଛି କି ତୁ ନିଜର ସମସ୍ତ ଅହଙ୍କାରକୁ ତ୍ୟାଗ କରି ସହୃଦୟରେ ମୋର ଶରଣାପନ୍ନ ହେଇଯା। ମୁଁ ତତେ ସମସ୍ତ ପାପରୁ ମୁକ୍ତ କରି କ୍ଷମା ଦେଇଦେବି।
ମତେ ଦୟାର ଭିକ ମାଗିବାକୁ କହୁଛୁ, କିନ୍ତୁ ତୋ ପ୍ରାଣ ଏବେ ମୋ ଦୟା ଉପରେ ନିର୍ଭରଶୀଳ। ଉଦଣ୍ଡ ବାଳକ, କୌଣସି ପ୍ରାଣୀର ସମୟ ସମାପ୍ତ ହୋଇଗଲେ ସେ ବୁଦ୍ଧିଭ୍ରଷ୍ଟ ହୋଇଥାଏ। ଦେଖ ମୃତ୍ୟୁ କେମିତି ଆସେ।
ନା ସ୍ୱାମୀ, କ୍ଷମା କରିଦିଅନ୍ତୁ। ନିହାତି ନିରୀହ ବାଳକ ଇଏ।
ଘୁଞ୍ଚି ଯାଅ ରାଣୀ, ମୃତ୍ୟୁ ତା ସମ୍ମୁଖରେ ଦଣ୍ଡାୟମାନ, ତାକୁ କେହି ବି ବଞ୍ଚେଇ ପାରିବେନି।
ପ୍ରକୃତରେ ମୃତ୍ୟୁ ଏବେ ତୋ ସମ୍ମୁଖରେ ଦଣ୍ଡାୟମାନ, ଆଉ ମୁଁ ତତେ ଏବେ ବି ରକ୍ଷା କରିପାରିବି।
ହଁ,
ନିର୍ବୋଧ ସର୍ପ, ତୋର ପତ୍ନୀ ପ୍ରକୃତରେ ପତିବ୍ରତା। ତାଙ୍କ ହୃଦୟରେ ମମତାର ପବିତ୍ର ସ୍ରୋତ ମୁଁ ଦେଖିଛି। ସେ ଏପର୍ଯ୍ୟନ୍ତ ତୋର ପ୍ରାଣରକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମା ବି କହିଛି। ଆଉ ତାଙ୍କୁ ଦେଖି ମୋ ଦୟାର ସାଗର ଉଦ୍ବେଳିତ ହେଉଛି। ତାପରେ ଯମୁନା ବି ମୋର ପ୍ରିୟା। ମୁଁ ତାଙ୍କର ପବିତ୍ର ଜଳରୂପକ ପଣତରେ ତୋ ଭଳି ଦୁଷ୍ଟର ଅପବିତ୍ର ରକ୍ତର ଦାଗ ଲଗେଇବାକୁ ଚାହୁଁନି।
ଏହି ସୁଯୋଗର ଲାଭ ଉଠେଇ ସହୃଦୟରେ ତୁ ମୋର ଶରଣାପନ୍ନ ହେଇଯା। ମୋର କରୁଣାର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିଥାଏ।
ବହୁତ ହେଇଗଲା, ଏବେ ତୋର ଅନ୍ତିମ କ୍ଷଣ ଉପସ୍ଥିତ।
ଉଠ କାଳିଅ, ଉଠ, ଉଠ, ଯୁଦ୍ଧ କର।
ନା ନା, ଉଠି ପାରୁନି। ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
କ୍ଷମା କରନ୍ତୁ ପ୍ରଭୁ, ମୋ ପତିଙ୍କ ଉପରେ ଦୟା କରନ୍ତୁ। ମୋତେ ମାତା କହିଛନ୍ତି, ମାତାକୁ ବିଧବା କରନ୍ତୁନି। ସ୍ୱାମୀ, ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଋଷି ମୁନି ଦେବତା କେତେ ଜନ୍ମର ତପସ୍ୟା ପରେ ବି ଯେଉଁ ଚରଣର ଦର୍ଶନ ଲାଭ କରିପାରନ୍ତିନି, ସେଇ ଚରଣ ଆଜି ଆପଣଙ୍କ ମସ୍ତକ ଉପରେ ରହିଛି। ତାଙ୍କୁ ପ୍ରଣାମ କରନ୍ତୁ।
ତ୍ରାହିମା, ତ୍ରାହିମା। ହେ ଦେବତା, ମୁଁ ତୁମର ଶରଣାପନ୍ନ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ତଥାସ୍ତୁ। ଯା ସର୍ପରାଜ, ମୁଁ ତତେ ଜୀବନଦାନ ଦଉଛି, କିନ୍ତୁ ଗୋଟାଏ ସର୍ତ୍ତରେ ଯେ ତୁ ଏ ସ୍ଥାନ ପରିତ୍ୟାଗ କରି ଯମୁନା ବାଟ ଦେଇ ସମୁଦ୍ର ମଧ୍ୟରେ ସ୍ଥିତ ସମୁଡକ ଦ୍ୱୀପକୁ ଚାଲିଯା, ଯାହା ସର୍ପମାନଙ୍କର ରହିବାର ଉପଯୁକ୍ତ ସ୍ଥାନ।
କିନ୍ତୁ ପ୍ରଭୁ, ସେଠାରେ ମୋତେ ତମର ବାହନ ଗରୁଡ଼ ଜୀବିତ ରଖିବନି। ଭଗବାନ, ପ୍ରଥମେ ମୁଁ ସେଇ ସମୁଡକ ଦ୍ୱୀପରେ ନିଜ ପ୍ରଜାମାନଙ୍କ ସହିତ ରହୁଥିଲି। କିନ୍ତୁ ଥରେ ଗରୁଡ଼ ମୋର ଜୀବନ ନେବା ପାଇଁ ମୋ ଉପରକୁ ଲମ୍ଫ ପ୍ରଦାନ କଲେ। ତାଙ୍କ ଭୟରେ ମୁଁ ନିଜର ପତ୍ନୀଙ୍କ ସହିତ ଯମୁନା ବାଟ ଦେଇ ହ୍ରଦରେ ଆସି ଲୁଚିଗଲି। ତମେ ତ ଜାଣ ଯେ ସୌରଭ ମୁନିଙ୍କ ଶାପବଶତଃ ଗରୁଡ଼ ଯମୁନା ନିକଟସ୍ଥ ହ୍ରଦକୁ ଆସିପାରିବେନି। ତେଣୁକରି ନିଜର ଜୀବନ ରକ୍ଷା କରିବା ନିମିତ୍ତ ମୁଁ ଏଠି ଆସି ଆତ୍ମଗୋପନ କରିଛି।
ନା ନାଗରାଜ, ଏବେ ଗରୁଡ଼ ତୋର କିଛି ବି କରିବନି। ଏବେ ତୋର ଫଣା ଉପରେ ମୋ ଚରଣ ଚିହ୍ନ ଦେଖି ଗରୁଡ଼ ତତେ ମାରିବା ବଦଳରେ ମୋର ଚରଣ ଚିହ୍ନକୁ ପ୍ରଣାମ କରିବ। ଯାଅ ମାତା, ଏବେ ସମଡ଼କ ଦ୍ୱୀପରେ ନିଜର ପତିଙ୍କ ସହିତ ନିର୍ଭୟରେ ବିହାର କର। ଉଠ କାଳିଅ, ଏବେ ମତେ ବାହାରକୁ ନେଇ ଚାଲ।
ନନ୍ଦ ବାବା, ତମେ ଜମା ବ୍ୟସ୍ତ ହୁଅନି, କାହ୍ନୁର କିଛି ବି ହବନି। ତାକୁ ସାଧାରଣ ମାନବ ବୋଲି ବିଚାର କରନି, ସେ ଦେବଲୋକରୁ ଆସିଛି। ଆରେ ଦେଖ, କାହ୍ନୁ ଆସିଗଲା।
ଦେଖ କାଳିୟ ନାଗ ମଥାରେ ନାଚଇ କହ୍ନେଇ, ଓ କାଳିୟ ନାଗ ମଥାରେ ନାଚଇ କହ୍ନେଇ।
ଦେଖ ନାଚଇ କହ୍ନେଇ ସବୁ ରୁହନ୍ତି ଅନାଇ।
ଜଗତକୁ ଯେ ନଚାଏ ସାରା ସୃଷ୍ଟି ଯିଏ ରଚେ, ଦେଖ କାଳିୟ ନାଗ ମଥାରେ ନାଚଇ କହ୍ନେଇ।
ତା ଥେଇ ତା ତା ଥେଇ ତା ଥେଇ ତା ତା ଥେଇ। ଏଇ ମୋହନଟି ସିଏ ଦୁଃଖ ଯେ ହରଣ କରେ,
ଦୁଃଖ ଯେ ହରଣ କରେ,
ତିନି ଲୋକ ସ୍ୱାମୀ ସିଏ ଶରଣ ତା ପାଦ ତଳେ,
ଶରଣ ତା ପାଦ ତଳେ। ବ୍ରହ୍ମା ଇନ୍ଦ୍ର ଦିବାନିଶି ସ୍ମରୁଥାନ୍ତି କାଳେ କାଳେ,
ସ୍ମରୁଥାନ୍ତି କାଳେ କାଳେ।
କେଡ଼େ ଭାଗ୍ୟବାନ ସିଏ ଯିଏ ତା ଚରଣ ତଳେ,
ଯିଏ ତା ଚରଣ ତଳେ।
କେତେ ଶକ୍ତି ସେ ଚରଣେ, କେତେ ଶକ୍ତି ରହିଛି ସେ ଶ୍ରୀ ଚରଣେ।
ଦେଖ କାଳିଅ ମଥା ଉପରେ ନାଚଇ କହ୍ନେଇ, ତା ଥେଇ ତା ତା ଥେଇ ତା ଥେଇ ତା ତା ଥେଇ।
ଭକ୍ତିର ଉଠେ ଜୁଆର,
ସରେ ସନି ସରେ ମଗାରେ ନିସା ପାନିସା।
ତ୍ରିଭୁବନରେ ଏଇ ଲହର, ମୋହନର ଏଇ ନୃତ୍ୟରେ ନାଚଇ ସାରା ସଂସାର, ମୋହନର ଏଇ ନୃତ୍ୟରେ ନାଚଇ ସାରା ସଂସାର। ଢଳି ଢଳି ଦେଖ ନଟବର ନାଚେ,
ଢଳି ଢଳି ଦେଖ ନଟବର ନାଚେ।
ଗ୍ରହ ନକ୍ଷତ୍ର ଉଠନ୍ତି ନାଚି, ଚତୁର୍ଦିଗ ଆଜି ନାଚି ଉଠୁଛି। ଗ୍ରହ ନକ୍ଷତ୍ର ଉଠନ୍ତି ନାଚି, ଚତୁର୍ଦିଗ ଆଜି ନାଚି ଉଠୁଛି। ନାଚଇ ନଦୀ ନାଚେ ଝରଣା,
ହୋ ଏଠି ବି ଦେଖ ସାଗର ନାଚେ।
ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ। ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ।
ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ।
ସିଏ ବଂଶୀ ଯେ ବଜାଏ, ପୁଣି ଗାଈ ଯେ ଚରାଏ।
ଯିଏ ଜନ୍ମି ମଥୁରାରେ ଲୀଳା କରେ ନନ୍ଦ ଘରେ, ଜୟ ଜୟ ନନ୍ଦ ଯଶୋମତୀ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ ନନ୍ଦ ଯଶୋମତୀ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ ନନ୍ଦ ଯଶୋମତୀ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ ନନ୍ଦ ଯଶୋମତୀ, ଜୟ ଜୟ କୃଷ୍ଣ କହ୍ନେଇ।
ଏବେ ଏଠାରୁ ଚାଲିଯା ନାଗରାଜ, ତୋର ମଙ୍ଗଳ ହଉ।
ଚାଣୁର, ଚାଣୁର, ଲୋକମାନେ କଣ ତାକୁ କାଳିଅ ନାଗର ଫଣା ଉପରେ ନାଚୁଥିବାର ଦେଖିଛନ୍ତି?
ହଁ ମହାରାଜ।
ନିଜ ଆଖିରେ?
ଆଜ୍ଞା,
ଅବଶ୍ୟ ଅବଶ୍ୟ ସେମାନଙ୍କ ଆଖି କୌଣସି ମାୟା ଦ୍ୱାରା ଆବୃତ ହେଇଥିବ, କୌଣସି ତାନ୍ତ୍ରିକ ତନ୍ତ୍ର କରିଦେଇଥିବ। ହଁ, ସେଥିପାଇଁ ଯୋଉଟା ଅସମ୍ଭବ ସେ କଥା ସେମାନେ ସ୍ପଷ୍ଟ ଦେଖିପାରିଥିବେ।
ଆମ ଗୁପ୍ତଚରଙ୍କ ସୂଚନା ଅନୁସାରେ ଏ ସମସ୍ତ ଦୃଶ୍ୟ ଗ୍ରାମବାସୀମାନେ ସ୍ପଷ୍ଟ ଦିବାଲୋକରେ ଦେଖିଛନ୍ତି।
ହଁ
ସେମାନଙ୍କର ସୂଚନା ଅନୁସାରେ ଆଲୋଚନା ସବୁଆଡ଼େ ଖୋଲାଖୋଲି ଭାବେ ଚାଲିଛି।
ହଁ
ବାକି ରହିଲା ଅସମ୍ଭବ କଥା। ଟିକେ ଭାବନ୍ତୁ ମହାରାଜ, ଆଜି ପର୍ଯ୍ୟନ୍ତ ସେ ବାଳକ ଯାହା କିଛି ବି କରିଛି ସେ ସମସ୍ତ କାର୍ଯ୍ୟ ଅସମ୍ଭବ ହୋଇଥିଲା, ଯାହାକୁ କୌଣସି ସାଧାରଣ ମାନବ ପକ୍ଷେ କରିବା ଅସମ୍ଭବ।
ହଁ
ଶିଶୁ ଭାବେ ପୁତନାକୁ ମାରିବା ଅସମ୍ଭବ ଥିଲା କି ନାହିଁ?
ହଁ ହଁ ହଁ
ଆପଣଙ୍କ ରାଜପୁରୋହିତ ଶ୍ରୀଧରର ତାନ୍ତ୍ରିକ ବିଦ୍ୟା ତା ନିକଟରେ ଯାଇ ଭସ୍ମୀଭୂତ ହେଇଗଲା।
ହଁ।
ବକାସୁର, ତୃଣାବର୍ତ୍ତ, ଗଗାସୁର ଏବଂ ଅଘାସୁରଙ୍କ ଭଳି ମହାଦୈତ୍ୟ ଥର ଥର କରି ତା ସମ୍ମୁଖକୁ ଯାଇଛନ୍ତି, କିନ୍ତୁ ଜଣେ ହେଲେ ବି ଜୀବିତ ଫେରିଲେ ନାହିଁ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଏମିତି କୋଉ ଅସମ୍ଭବ କାର୍ଯ୍ୟ ଅଛି ଯାହାକୁ ସେ ନ କରିଛି? ସେଥିପାଇଁ ଏବେ ଏଇ ଧାରଣା ନେଇ ଅଗ୍ରସର ହେବାକୁ ପଡ଼ିବ ଯେ ଆମର ପ୍ରତିଯୋଗିତା କୌଣସି ସାଧାରଣ ମାନବ ସହିତ ନୁହଁ, ବରଂ କୌଣସି ଶକ୍ତିଶାଳୀ ଦେବତା ସହିତ ହେଉଛି।
ନାଇଁ, କୌଣସି ଦେବତା ସହିତ ନୁହଁ, ବରଂ ସ୍ୱୟଂ ଭଗବାନ ବିଷ୍ଣୁ ସହିତ। ହଁ ହଁ ଚାଣୁର, ତମର ମନେ ଅଛି ମୁଁ ପୂର୍ବରୁ ବି କହିଥିଲି ଯେ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ଛଳନାରେ ଏ କୃଷ୍ଣର ରୂପ ଧାରଣ କରି ପୃଥିବୀକୁ ଆସିଛି।
ହୁଏତ ଇଏ ସ୍ୱୟଂ ବିଷ୍ଣୁ ହେଇପାରେ,
ହେଇପାରେ ନୁହଁ, ସେ ନିଶ୍ଚିତ ବିଷ୍ଣୁ। ହଁ ଚାଣୁର, ଇଏ ସେଇ।
ଯିଏ ବି ହଉ, ଆମେ ଚିନ୍ତା କରିବା ଉଚିତ ଯେ ପରିସ୍ଥିତିରେ ଆମକୁ କଣ କରିବାକୁ ହବ। ଏବେ ଏ କଥା ଚିନ୍ତା କରନ୍ତୁ ମହାରାଜ, ଆମେ କଣ କରିବା ଉଚିତ?
ଚାଣୁର, କୌଣସି ଯୋଦ୍ଧା ଯେତେବେଳେ ଥରେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେଇଥାଏ, ତା ସମ୍ମୁଖରେ ଏକମାତ୍ର କାର୍ଯ୍ୟ ରହିଥାଏ ଯୁଦ୍ଧ କରିବା। ହଁ, ରଣଭୂମିରେ ଅବତୀର୍ଣ୍ଣ ହେବା ପରେ ଯୋଉ ଯୋଦ୍ଧା ଏକଥା ଭାବେ ଯେ ଶତ୍ରୁ ଅଧିକ ଶକ୍ତିଶାଳୀ ବୋଲି, ତାର ମନୋବଳ କ୍ଷୀଣ ହେଇଯାଇଥାଏ, ଆଉ ସେ ଯୁଦ୍ଧରେ କେବେ ବି ଜିତି ପାରେନି। ତେଣୁକରି ତେଣୁକରି ଆମ ପାଇଁ ଆଉ ଏସବୁ କଥା ଚିନ୍ତା କରିବାର ଏବେ ସମୟ ନାହିଁ। ସେ ବିଷ୍ଣୁ ହଉ ବା ମହାଦେବ, ମୁଁ ତା ସହିତ ସିଧା ଲଢ଼େଇ କରିବି। ଅର୍ଥାତ୍ ମତେ ସ୍ୱୟଂ ଗୋକୁଳ ଉପରେ ଚଢ଼ଉ କରିବାକୁ ହବ। ମୁଁ ସ୍ୱୟଂ ସେନା ନେଇକି ଯିବି ଆଉ ସମଗ୍ର ଗୋକୁଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବି। ସମଗ୍ର ଗୋକୁଳକୁ ଘେରାଉ କରି ଏମିତି ନିଆଁ ଲଗେଇବି ଯୋଉଥିରେ କି ସେଠାକାର ପ୍ରତିଟି ଘର, ପ୍ରତ୍ୟେକଟି ପାଣି ଜଳିକି ଭସ୍ମ ହେଇଯିବେ।
ନା ମହାରାଜ, ଏ କଥା ଏତେ ସହଜ ନୁହେଁ।
କାହିଁକି ନୁହଁ?
ଆପଣ ପ୍ରଜାଙ୍କ ଶକ୍ତିକୁ ଜାଣନ୍ତି ନାହିଁ। ଯଦି ସମଗ୍ର ପ୍ରଜା ଶକ୍ତି ଗୋଟାଏ ପଟରେ ରୁହନ୍ତି, ତେବେ ପ୍ରଜାଙ୍କର ସେ ସାମୂହିକ ଶକ୍ତି ସମ୍ମୁଖରେ କୌଣସି ସେନା ଛିଡ଼ା ହେଇପାରିବନି। ଆଉ ଆଜି ସେଠିକାର ପ୍ରଜାମାନଙ୍କର ଏମିତି ଅବସ୍ଥା ଯେ କାଳୀୟ ଦଳନ ପରେ ସେଠାକାର ଲୋକ ଖୋଲାଖୋଲି ଭାବେ କହୁଛନ୍ତି ଯେ ଗୋକୁଳରେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ଆଉ ଭଗବାନଙ୍କ ପ୍ରସଙ୍ଗ ଉଠିଲେ ସମସ୍ତ ପ୍ରଜା ଏକତ୍ରିତ ହୋଇଯିବେ। ଯାହାକୁ ଜନତା ଭଗବାନ ଭାବେ ସ୍ୱୀକାର କରିଛନ୍ତି, ତା ଉପରେ ଯଦି ମୁକ୍ତ ଭାବେ ଆକ୍ରମଣ କରାଯାଏ, ତାକୁ ଜନତା କେବେ ବି ସହ୍ୟ କରିପାରିବେନି।
ତାହେଲେ କଣ କରାଯିବ?
ସେଇ କଥା ଭାବୁଛି ଯେ ପ୍ରଜାଙ୍କୁ କେମିତି ବିଭକ୍ତ କରାଯାଇପାରିବ। ଏମିତି କିଛି ବୁଦ୍ଧିଜୀବୀ ମାନେ ଥିବେ ଯିଏକି କୃଷ୍ଣକୁ ଛଳନାକାରୀ ଏବଂ କପଟି ପ୍ରମାଣିତ କରିପାରିବେ।
ନାଇଁ ଚାଣୁର, ଏ କଥା ଗୋକୁଳରେ ସମ୍ଭବ ନୁହଁ।
କାହିଁକି?
କାହିଁକି ନା ଏଭଳି ବୁଦ୍ଧିମାନ ଲୋକ କେବଳ ନଗରରେ ଦେଖାଯାଆନ୍ତି। ଗାଁର ମୂର୍ଖ ଲୋକ ବହୁତ ସରଳ ବିଶ୍ୱାସୀ ଏବଂ ସତ୍ୟବାଦୀ ହେଇଥାନ୍ତି। ତାଙ୍କର ବିଶ୍ୱାସ ବହୁତ ଦୃଢ ହେଇଥାଏ।
ହଁ, ଏ କଥା ବି ସତ୍ୟ। ଆମ ଗୁପ୍ତଚର ଖବର ଦେଇଛନ୍ତି, ଗ୍ରାମବାସୀମାନେ ନନ୍ଦ ଯଶୋଦାଙ୍କର ବି ପୂଜା କରିବା ଆରମ୍ଭ କରିଦେଲେଣି, କାରଣ ଭଗବାନ ତାଙ୍କ ଘରେ ଜନ୍ମ ନେଇଛନ୍ତି।
କି ବିଳମ୍ବନା ଇଏ! ଏ ପର୍ଯ୍ୟନ୍ତ ଏକଥା ପ୍ରମାଣିତ ହେଲାନି ଯେ କୃଷ୍ଣ ନନ୍ଦ ଏବଂ ଯଶୋଦାର ପୁତ୍ର କିମ୍ବା ଦେବକୀର ସନ୍ତାନ। ଶୂନ୍ୟବାଣୀ ମୋତେ ଦେବକୀର ଅଷ୍ଟମ ସନ୍ତାନ ବିଷୟରେ ସାବଧାନ କରିଥିଲା। ଯଦି କୃଷ୍ଣ ଦେବକୀର ପୁତ୍ର ନୁହଁ, ତାହେଲେ ସେ ଜଣେ ସାଧାରଣ ମାନବ।
ଏହାର ନିଷ୍ପତ୍ତି ଆମେ ନେଇଯିବା।
କେମିତି?
ଯଦି ଦେବକୀ ଏବଂ ବସୁଦେବର ମୃତ୍ୟୁ ହେଇଯାଏ, ତେବେ ପୁତ୍ର ହେଇଥିବାରୁ ମାତା ପିତାଙ୍କ ଅନ୍ତ୍ୟେଷ୍ଟି ଏବଂ ଶ୍ରାଦ୍ଧ କରିବା ପାଇଁ ତାକୁ କୌଣସି ନା କୌଣସି ବାହାନାରେ ମଥୁରାକୁ ନିଶ୍ଚିତ ଅଣାଯିବ। ହେଲା?
ହଁ ହଁ, ନିଶ୍ଚିତ ଅଣାଯିବ।
ବାସ୍, ଏଥିରୁ ଆମେ ଜାଣିପାରିବା ଯେ ସେ ଦେବକୀର ପୁତ୍ର କି ନୁହେଁ। ଅନ୍ୟ ପକ୍ଷରେ ମଥୁରାକୁ ଆସିଥିବା କୃଷ୍ଣକୁ ସଂହାର କରିବା ଆମ ପାଇଁ ସହଜ ହେଇଯିବ। ଆପଣଙ୍କ ହାତୀ କୈବଲ୍ୟ ପିଢ଼ି ତାକୁ ବାଟ ଚାଲୁଥିବା ବେଳେ ଦଳି ଦେବ।
ହଁ, ସୁନ୍ଦର, ଅତି ସୁନ୍ଦର। ହଁ,
କିନ୍ତୁ କଣ?
କିନ୍ତୁ ଏ ଦେବକୀ ଆଉ ବସୁଦେବଙ୍କର ମୃତ୍ୟୁ କେବେ ହବ?
ଆଜି ରାତିରେ।
ଆଜି ରାତିରେ?
ହଁ ମହାରାଜ, ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? ଆଜି ରାତିରେ ଅର୍ଦ୍ଧରାତ୍ରିରେ ମୁଁ ଆପଣଙ୍କ ସହିତ କାରାଗାରକୁ ଯିବି। ନା, ମୁଁ ଆପଣଙ୍କ ପୂର୍ବରୁ ସେଠି ପହଞ୍ଚି ଏମିତି ଯୋଜନା କରିବି ଯେମିତି କେହି ଏ ଘଟଣାର ସାକ୍ଷୀ ରହିବେନି। ମହାରାଜ, ସମସ୍ତ ପ୍ରହରୀଙ୍କୁ ଭାଙ୍ଗ ନିଶାରେ ଶୁଆଇ ଦିଆଯାଇଛି। ଏବେ ଏଠିକି କେହି ଆସିବେନି।
ଯାଆନ୍ତୁ।
ମହାରାଜ,
ମହାରାଜ, କଣ ହେଲା ମହାରାଜ?
ସାପ, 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 ସାପ।
ସାପ? ସାପ କୋଉଠି ଅଛି? ଚାଲନ୍ତୁ ମହାରାଜ।
ବଳରାମ, ପଲଙ୍କରୁ ପଡ଼ିଯିବୁ ରେ। ଲାଗୁଛି ସତରେ ନାଗ ପଶିଛି। ପୁତ୍ର ବଳରାମ, ତୋର କଣ ହେଲା ରେ? ରାମ, ବଳରାମ, ଏ ତୁ କଣ କରୁଛୁ? ଉଠ ବଳରାମ, ଉଠ। ଏ କେମିତି ଶବ୍ଦ ସୃଷ୍ଟି କରୁଛୁ? ବଳରାମ, ପୁତ୍ର ବଳରାମ, ଉଠ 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 ବଳରାମ, ପୁତ୍ର, ଏଥର କଣ ହେଲା? ଉଠ ବଳରାମ, ଏଥର କଣ ହେଲା? ଏଥର କଣ ହେଇଗଲା? ବଳରାମ, ଉଠ ବଳରାମ, ବଳରାମ, ଯଶୋଦା, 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 ଶୀଘ୍ର ଯଶୋଦା, ଯଶୋଦା, ଶୀଘ୍ର।
ଉଠ, ମତେ ଦେ।
କଣ ହେଲା ନାନୀ?
ଯଶୋଦା, ଦେଖ ତାର କଣ ହଉଛି। ତା ପାଟିରୁ କେମିତି ସବୁ ଶବ୍ଦ ବାହାରୁଛି। ଉଠେଇଲେ ବି ଉଠୁନି। କେଜାଣି ତାର କଣ ହେଇଗଲା। ଯଶୋଦା, ତୁ କିଛି କର।
ଉଠ, ଉଠ ବଳରାମ, ଉଠ ବଳରାମ, ବଳରାମ ଉଠ।
ପୁତ୍ର, ଉଠ ପୁତ୍ର।
ବଳରାମ, ଏ କେମିତି କମ୍ପନ ସୃଷ୍ଟି କରୁଛୁ? ଉଠ ପୁତ୍ର, ଉଠ।
ନନ୍ଦରାଜା, ମତେ ଭୟ ଲାଗୁଛି। ବଳରାମ ଉପରେ ଆଉ କୌଣସି ନାଗ କି ଭୂତ ପ୍ରେତର ଛାୟା ପଡିନି ତ?
ତାଙ୍କ ଉପରେ କେମିତି ନାଗଭୂତର ଛାୟା ପଡିପାରିବ ବଡ ମା? ବଡ ଭାଇ ତ ସ୍ୱୟଂ ସମସ୍ତ ନାଗଙ୍କର ଫଣା ଦଳି ଦେଇପାରନ୍ତି। ମୁଁ ଜାଣିଛି ତାଙ୍କର କଣ ହେଇଛି।
ତୁ ଜାଣିଛୁ? ତାହେଲେ କହ କାହ୍ନା, କହ, କଣ ହେଇଛି ତୋ ଭାଇର?
ଇଏ ସ୍ୱପ୍ନ ଦେଖୁଛନ୍ତି କାଳିଅ ନାଗର, ତେଣୁ କାଳିଅ ନାଗର କମ୍ପନ ସୃଷ୍ଟି କରୁଛନ୍ତି। ଉଠ ଭାଇ, ଉଠ। ସେ ଦୁଷ୍ଟ ଏବେ ଚାଲିଗଲାଣି। ଏବେ କ୍ରୋଧ ତ୍ୟାଗ କର। ସେ ଦୁଷ୍ଟ ଆଉ କିଛି କରିପାରିବନି। ଏବେ ତମେ ସୁରକ୍ଷିତ, ଆଉ ମାତା ପିତା ବି ସୁରକ୍ଷିତ।
ମାତା ପିତା? ଏବେ ମାତା ପିତାଙ୍କର କଣ ହେଲା?
ଆପଣ ଜାଣିନାହାନ୍ତି ପିତାଶ୍ରୀ, କାଳିଅ ନାଗର ଘଟଣା ସମୟରୁ ଭାଇଙ୍କର ବହୁତ ଭୟ ରହୁଛି ଯେ ଆପଣଙ୍କ ଜୀବନ ଯେମିତି ସଙ୍କଟାପନ୍ନ ହେଇ ନ ପଡେ। ସେତେବେଳଠୁ ତାଙ୍କୁ ଆପଣଙ୍କ ଚିନ୍ତା ରହିଛି। ଉଠ ଭାଇ, ଉଠ।
ଉଠ ବଳରାମ, ଉଠ।
ଦେଖ ସମସ୍ତେ କେତେ ଚିନ୍ତିତ ହେଇ ପଡିଲେଣି।
ଉଠ, ଉଠ ବଳରାମ,
ଉଠ, ଆଖି ଖୋଲ ଭାଇ, ଆଖି ଖୋଲ।
ଉଠ ବାବା।
କୁଆଡେ ଗଲା? କୁଆଡେ ଗଲା ସେ? କୁଆଡେ ଗଲା?
ଆରେ
ବଳରାମ, ମୋ ଧନ।
କୁଆଡେ ଗଲା?
ସେ ପଳେଇ ଗଲାଣି, ପଳେଇ ଗଲାଣି, ତମ ଭୟରେ ପଳେଇ ଗଲାଣି।
କାହ୍ନୁ, ତୁ ଜାଣିନୁ ସେ କଣ କରିଥାନ୍ତା।
ମୁଁ ଜାଣିଛି ବଡ ଭାଇ, ସବୁ ଜାଣିଛି। ମୁଁ ବଡ ମାଙ୍କୁ ଏକଥା କହିଛି ଯେ କାଳିଅ ଦଳନ ଘଟଣା ସମୟରୁ ତମକୁ ମାତା ପିତାଙ୍କର ବହୁତ ଚିନ୍ତା ରହୁଛି। ସେବେଠୁ ତମକୁ କାଳିଅ ନାଗର ସ୍ୱପ୍ନାଘାତ ହଉଛି, ଆଉ ତମେ ତମ ନିଜକୁ କାଳିଅ ନାଗଠାରୁ ବି ଗୋଟେ ବଡ ନାଗ ବିଚାର କରି ତା ଭଳି ଫୁତ୍କାର କରିବା ଆରମ୍ଭ କରିଦଉଛ। ଦେଖିଲ ସମସ୍ତେ କେତେ ଭୟଭୀତ ହେଇପଡିଛନ୍ତି।
ମୋର ଏମିତି ସ୍ୱପ୍ନ ଯୋଗୁଁ ଆପଣମାନେ ବ୍ୟସ୍ତ ହେଇ ପଡିଛନ୍ତି। ମତେ କ୍ଷମା କରନ୍ତୁ ପିତା।
ଆରେ ନାଇଁ ନାଇଁ ନାଇଁ,
ମାତା।
ପୁତ୍ର ବଳରାମ, ମୋ ପୁତ୍ର, ମୋ ପୁତ୍ର। ପୁତ୍ର, ମୁଁ ପ୍ରଥମେ ବ୍ୟସ୍ତ ହେଇ ପଡ଼ିଥିଲି ଯେ ପ୍ରକୃତରେ ଆମ ଘର ଭିତରକୁ ନାଗ ପଶି ଆସିନି ତ। ଯଶୋଦା, ଯଶୋଦା, ମୋ ଛାତି ଭିତରଟା ଏପର୍ଯ୍ୟନ୍ତ ବି ଥରୁଛି।
ଏବେ ଶାନ୍ତ ହେଇଯାଅ ଭାଉଜ, ସବୁ ଠିକ ହେଇଗଲାଣି।
ନାଇଁ ନାଇଁ ନନ୍ଦରାଜା, ଏସବୁ କିଛି ଠିକ ହେଇନି। ଇଏ ମତେ ଜମା ଠିକ ଲାଗୁନି। ପିଲାଟାକୁ ଅଧ ରାତିରେ ଭୟଙ୍କର ସ୍ୱପ୍ନ ଆସିବା, ଆମକୁ ଶୀଘ୍ର ଏହାର କିଛି ଉପାୟ କରିବାକୁ ପଡିବ। ଠିକ ନା ଯଶୋଦା?
ହଁ ନାନୀ ଠିକ କହୁଛନ୍ତି। ମୁଁ ତ କେବେଠୁ କହୁଛି ଯେ ଆମ ପୁତ୍ରମାନଙ୍କୁ ଲୋକଙ୍କର ଦୃଷ୍ଟି ପଡୁଛି।
ଓ, ଏମାନଙ୍କ ଉପରେ କେମିତି ଦୃଷ୍ଟି ପଡ଼ିବ ଯଶୋଦା? କାହ୍ନୁକୁ ତ ସାରା ଗ୍ରାମବାସୀ ଭଗବାନଙ୍କ ଅବତାର ମାନୁଛନ୍ତି।
ଏଇ କଥାରେ ତ ଦୃଷ୍ଟି ପଡିଥାଏ। କେଜାଣି ମୋ ପୁଅଠାରେ ତାକୁ କୋଉ ଭଗବାନ ଦେଖାଯାଉଛନ୍ତି। ପ୍ରଥମେ ସମସ୍ତେ ତାକୁ ଚୋର କହୁଥିଲେ, ମାଠିଆ ଭାଗେ କହୁଥିଲେ। ମୋର କ୍ରୋଧ ସୃଷ୍ଟି ହଉଥିଲା, କିନ୍ତୁ ଭଲ ଲାଗୁଥିଲା। ଯେମିତି ମୁଁ ସାଧାରଣ, ସେମିତି ମୋ ଧନ ତ ପୃଥିବୀର ସାଧାରଣ ମାନବ ଭଳି ଲାଗୁଥିଲା। କିନ୍ତୁ ଏବେ କେହି ତାକୁ ଭଗବାନ କହୁଛି, କେହି ତାକୁ ଅବତାର କହିଲା ବେଳେ ମୋ କଲିଜା ଥରି ଉଠୁଛି। ଏମିତି ଲାଗୁଛି ଯେମିତି ସେମାନେ ମୋ ପୁଅକୁ ମୋଠୁ ଦୂରେଇ ନେଉଛନ୍ତି। ଯଦି ସେମାନେ ତାକୁ ଭଗବାନ ରୂପରେ ଆକାଶର ମନ୍ଦିରରେ ପୂଜା କରନ୍ତି, ତେବେ ମୁଁ କଣ କରିବି? ତମେ ସମସ୍ତଙ୍କୁ କହିଦିଅ ଯେ ସେ
ସାଧାରଣ ମନୁଷ୍ୟ ହିଁ ରହୁ। ଯଦି ସେ ଆକାଶରେ ରହେ, ମୁଁ ତା ପାଖରେ କେମିତି ପହଞ୍ଚିବି? କଣ କରିବି ମୁଁ?
ତୁ ଚିନ୍ତା କରନି ମା, ମୁଁ ଆକାଶକୁ ଯିବିନି। ମୁଁ ଏଇ ମର୍ତ୍ତ୍ୟରେ ତୋ କାହ୍ନୁ ରୂପରେ ବଡ ଭାଇଙ୍କ ସହିତ ତୋ ପଣତ ଛାୟାରେ ଖେଳୁଥିବି।
ଧନ।
ଆକାଶରେ ରହିଲେ ମାର ପଣତ କୋଉଠୁ ମିଳିବ, ଠିକ ନା କାହ୍ନୁ?
ହଁ ବଡ ଭାଇ, ସେଠୁ କାହାକୁ ପଠେଇବାକୁ ପଡିବ ଗାଁ ବାଲାଙ୍କ ବୁଦ୍ଧି ଠିକ କରିବା ପାଇଁ। ହେ ଦେବୀ ମାତା, ସମସ୍ତଙ୍କ ମତେ ଠିକ କରିଦିଅ।
ଯଥାଜ୍ଞା ପ୍ରଭୁ।
ନା, ଭ୍ରମିତ କରିଦିଅ।
ଯଥାଜ୍ଞା ପ୍ରଭୁ।
ହଁ, ସାନ ମା ଆଉ ବଡ ମା ଦୁହିଁଙ୍କୁ ଭ୍ରମିତ କରିଦିଅ, ଯୋଉଥିରେ ତାଙ୍କର ସମସ୍ତ ଭୟ ଦୂର ହେଇଯିବ।
ନା, ଏମିତି ଭୟ ଦୂର ହବନି। ପ୍ରାତରେ ଗୁରୁଦେବଙ୍କ ନିକଟକୁ ଯାଇ ଏହାର କୌଣସି ସମାଧାନ ଖୋଜିବା।
କିନ୍ତୁ ଗୁରୁଦେବ ତ ଦୀର୍ଘ ତୀର୍ଥଯାତ୍ରାରେ ଯାଇଛନ୍ତି।
ଆଶ୍ରମରେ ତ ଅନ୍ୟ ମହାତ୍ମା ମାନେ ଥିବେ, କେହି ତ ସମାଧାନ କରିପାରିବେ।
ଉପାୟ ତ ବହୁତ ଅଛି, କିନ୍ତୁ ମୋ ବିଚାରରେ ଯଦି ଦୁଇ ବାଳକଙ୍କ ପାଇଁ ତୁଳାଦାନ କରାଯାଏ, ତେବେ ସମସ୍ତ ପ୍ରକାର ଗ୍ରହ ଶାନ୍ତି ହେଇଯିବ।